ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ଲାଗି ଅଣ୍ଡାର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଅଣ୍ଡା ବାରମଜା। ତେବେ ଏଇଟା ମୁଁ ମୋ ପିଲାଦିନରୁ ଖାଇ ଆସୁଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ଆପଣ ସମସ୍ତଙ୍କୁ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ତେବେ ଅଣ୍ଡା ବାରମଜା ପାଇଁ ମୁଁ ତ ଏଠି ପ୍ରଥମେ ଚାରୋଟି ଅଣ୍ଡା ଏବଂ ଗୋଟିଏ ଆଳୁକୁ ସିଝେଇକି ନେଇଯାଇଛି। ଏବେ ସେସବୁକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯିବା। ଆପଣମାନେ ମଟର, ଆଳୁ ଏବଂ କାକୁଡ଼ିର ମିକ୍ସ ବାରମଜା ତ ଖାଇଥିବେ ନିଶ୍ଚିନ୍ତ ଭାବରେ। ତେବେ ଅଣ୍ଡା ବାରମଜା ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣ ପିଲାମାନେ ମଧ୍ୟ ଭଲ ଲାଗିବ ନିହାତି ସେମାନଙ୍କୁ, କାରଣ ଏଇଟା ଛୋଟ ଛୁଆଙ୍କ ପାଇଁ ତ ପୁରା ପରଫେକ୍ଟ ରେସିପି। କାରଣ ପିଲାମାନେ ଅଣ୍ଡା ଭଲ ପାଆନ୍ତି ଖାଇବାକୁ, ଆଉ ଅଣ୍ଡାର ନୂଆ ରେସିପି ଦେଖିଲେ ମାନେ ସେମାନେ ନିଶ୍ଚିନ୍ତ ପସନ୍ଦ କରିବେ ଖାଇବା ଲାଗି। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ଏଇଟା ଯେତେବେଳେ 9-10 କ୍ଲାସ୍ରେ ପଢ଼ୁଥିଲି, ମାନେ 2008-9 କଥା କହୁଛି, ସେତେବେଳରୁ ଖାଇ ଆସୁଛି, ମୋତେ ପସନ୍ଦ। ତ ମୋ ପୁଅ ବି ଏବେ ସେଇଟା ପସନ୍ଦ କରୁଛି, ଆଉ ଆଶା କରୁଛି ଆପଣଙ୍କ ଫ୍ୟାମିଲି ମେମ୍ବରମାନେ ମଧ୍ୟ ଏଟାକୁ ପସନ୍ଦ କରିବେ ବୋଲି। ଆପଣମାନେ ସିଝା ଅଣ୍ଡା ତ ନିଶ୍ଚିନ୍ତ ଖାଉଥିବେ, ଥରେ ଅଣ୍ଡା ବାରମଜା ମଧ୍ୟ ଟ୍ରାଏ କରନ୍ତୁ। ଏବେ ସେସବୁ ମୁଁ ଭଲ ଭାବରେ କାଟିକି ନେଇଗଲିଣି, ଆଳୁଟା ମଧ୍ୟ କାଟିକି ନେଇଯିବା। ତେବେ ଆପଣ ଆଳୁ କମ୍ ବେଶୀ କରିପାରିବେ, ଅଣ୍ଡା ମଧ୍ୟ କମ୍ ବେଶୀ କରିପାରିବେ। ଏବେ ସେସବୁ କାଟି ସାରିଲା ପରେ ସେଥିରେ ମୋର ଯେତିକି ବି ଏବେ ଆବଶ୍ୟକ, ଯେମିତି ବାରମଜାରେ ପକାଯାଏ, ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର, ଏଇ ତିନୋଟିକୁ ପକାଇଦେଲି। ଏବେ ସେଥିରେ ଟେଷ୍ଟ ହିସାବରେ ଲୁଣ କିଛି ପକାଇଦେବି, ତା ସହିତ ବ୍ଲାକ୍ ସଲ୍ଟ କିଛି ପକାଇଦେଲି ଏବଂ ଘରେ ପ୍ରସ୍ତୁତ ଜିରା ଗୁଣ୍ଡ ଅଳ୍ପ ପକାଇଦେଲି। ତା ସହିତ ଅଳ୍ପ କିଛି ଚାଟ୍ ମସଲା ଏବଂ ଲଙ୍କା ଗୁଣ୍ଡ ପକାଇଦେବି ଏବଂ ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ତାକୁ ଟିକେ ଭଲରେ ମିଶାଇ ଦେବା, ଯେମିତି ବାରମଜା ମିଶାନ୍ତି ସେଇ ଟାଇପ୍ର। ଆପଣ ଉପରେ ଲେମ୍ବୁ ମଧ୍ୟ ପକାଇକି ଖାଇପାରିବେ। ଏବେ ଦେଖନ୍ତୁ, ମୋର ବାରମଜାଟି ରେଡ଼ି ହେଇଗଲା। ତେବେ ଆଶା କରୁଛି ଆପଣଙ୍କୁ ଏହି ଅଣ୍ଡା ବାରମଜାର ସମ୍ପୂର୍ଣ୍ଣ ନୂଆ ରେସିପିଟି ଭଲ ଲାଗିଥିବ ବୋଲି। ଆଉ ଯଦି ଆପଣଙ୍କୁ ଏହି ଅଣ୍ଡା ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଏମିତି ନୂଆ ନୂଆ ରେସିପିର ମଜା ନିଅନ୍ତୁ। ତେବେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।